ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଧାନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡିରହିଛି। ବାରମ୍ବାର ଚାଷୀ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପଥର ପାଲଟି ଯାଇଛି। ଏନେଇ ଆଜି ଉତ୍ତ୍ୟକ୍ତ ଚାଷୀ ନୂଆପଡ଼ା ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ବହୁ ସଂଖ୍ୟାରେ ଭେଟିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା, କୌଣସି ଅଧିକାରୀଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ଚାଷୀ ଉତ୍ତ୍ୟକ୍ତ ହୋଇ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ତାପରେ ମଧ୍ୟ କେହି ବି ଚାଷୀଙ୍କ ସହିତ ଆଲୋଚନା କରିନଥିଲେ। ଚାଷୀ ଆହୁରି ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥ 353କୁ ଅବରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାରେ ବସି ରହିଥିଲେ। ପରେ ଜିଲ୍ଲା ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଘଟଣାସ୍ଥଳକୁ ଆସି ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ମଣ୍ଡିରୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠାଣ ହେବ। ଏହାପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଏଡିଏମଙ୍କ ମାଧ୍ୟମରେ ଲିଖିତ ପତ୍ର ଦିଆଯାଇଛି ଯେ ଆସନ୍ତା 48 ଘଣ୍ଟା ଭିତରେ ଯଦି ମଣ୍ଡିରୁ ସବୁ ଧାନ ଖାଲି କରା ନଯାଏ, ତେବେ ଆସନ୍ତା 21 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଚାଷୀ ଆସିବେ ଓ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରାଯିବ। ଏହି ଆନ୍ଦୋଳନରେ ଅଭିନ୍ନ ପୁରୋହିତ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, କଲ୍ୟାଣ ଅହିରୀ, ମୀନକେତନ ମାଝୀ, ଗରିବ ସେନାର ଆବାହକ ରବି ମଙ୍ଗରାଜ, ଶଙ୍କର ପାତ୍ର, ବୃନ୍ଦାବନ ପ୍ରଧାନ, ଗୌରମଣି ବିଭାର, ପ୍ରିୟବନ୍ଧୁ ପାଢ଼ୀ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।